ଜଗତସିଂହପୁର ଶିଆଳି ନିକଟରେ କୂଳ ଲଂଘିଲା ସମୁଦ୍ର। ହଠାତ୍ ସମୁଦ୍ର ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସିବା ସହ ଶିଆଳି ବେଳାଭୂମି, ବଜାର ଏବଂ ଜନବସତିରେ ଲୁଣି ପାଣି ମାଡ଼ି ଯାଇଥିଲା। ହଠାତ୍ ସମୁଦ୍ର ମାଡ଼ି ଆସିବା ଯୋଗୁଁ ବେଳାଭୂମିରେ ଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ଶିଆଳି ନିକଟରେ ଦୀର୍ଘ ବର୍ଷ ହେଲା ସମୁଦ୍ର କୂଳ ଲଙ୍ଘି ଚାଲିଥିବା ଯୋଗୁଁ ଏଠାରେ ଥିବା ଭ୍ୟୁ ଟାୱାର ସମୁଦ୍ର ଗର୍ଭରେ ବର୍ଷେ ତଳୁ ଲୀନ ହୋଇଯାଇଥିବା ସହ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତେବେ ଏତିକିରେ ସମୁଦ୍ର ଶାନ୍ତ ହୋଇନାହିଁ, ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଶିଆଳି ନିକଟରେ ଆହୁରି କୂଳ ଲଙ୍ଘିଛି ସମୁଦ୍ର। ଜଗତସିଂହପୁର ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ତେବେ ଇଏ ମାତ୍ର କିଛି ଦିନର ବା କିଛି ମାସର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏଭଳି ସ୍ଥିତି ଆମେ ଦେଖି ଆସିଛେ। ବାରମ୍ବାର ନ୍ୟୁଜ୍ ସେଭେନରେ ବାବଦରେ ଖବର ମଧ୍ୟ ଲଗାତାର ପ୍ରସାରଣ କରାଯାଇ ଆସିଛି, କିନ୍ତୁ ୟା ଉପରେ କୌଣସି ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଉ ନାହିଁ, ଠୋସ୍ ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ସମୁଦ୍ର ହଠାତ୍ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଅନେକ କ୍ଷୟକ୍ଷତି ମଧ୍ୟ ଘଟାଉଛି ଏବଂ ଯାହା ସୂଚନା ବର୍ଷେ ତଳୁ ଭ୍ୟୁ ଟାୱାର ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି ଏବଂ ଝାଉଁ ଜଙ୍ଗଲ, ଅନେକ ମାତ୍ରାରେ ଝାଉଁ ଗଛ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେଲାଣି ଏବଂ ଆହୁରି ସମୁଦ୍ର ଆଗକୁ ଆଗକୁ ମାଡ଼ୁଛି, ଯାହାର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ପୁଣି ହଠାତ୍ ସମୁଦ୍ର କୂଳ ଲଙ୍ଘିଥିଲା, ଜନବସତି ଆଡ଼କୁ ପାଣି ମାଡ଼ି ଆସିଥିଲା, ଯାହାକୁ ନେଇ ସେଠାରେ ଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଗୋଟିଏ ପ୍ରକାର ଭୟଭୀତ ହୋଇପଡ଼ିଥିଲେ। ଯଦି ଏଭଳି ସ୍ଥିତି ବାରମ୍ବାର ଲାଗି ରହେ, ତାହେଲେ ଆହୁରି ଅନେକ କିଛି ସେ ଅଞ୍ଚଳର ସମୁଦ୍ର ଗର୍ଭରେ ଯେ ଲୀନ ହୋଇଯିବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଥିପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ସ୍ଥାୟୀ ପ୍ରତିକାର କରିବା ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। କିନ୍ତୁ ସମସ୍ତେ ଏହାକୁ ଦେଖି ବି ଅଣଦେଖା କରୁଛନ୍ତି, ଚୁପ୍ ହୋଇ ରହୁଛନ୍ତି, ଯାହାଫଳରେ ଗୋଟେ ବଡ଼ ବିପଦ ବର୍ତ୍ତମାନ ଶିଆଳି ନିକଟରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଜଗତସିଂହପୁର ସହଯୋଗୀ ମନୋଜ ଦାସ। ମନୋଜ, ଯାହା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଲଗାତାର ଏ ସମ୍ପର୍କିତ ଖବର ନ୍ୟୁଜ୍ ସେଭେନରେ ମଧ୍ୟ ପ୍ରସାରଣ କରାଯାଇ ଆସିଛି ଯେ କିଭଳି ଭାବରେ ଶିଆଳି ନିକଟରେ ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଛି, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ବିପଦ ସୃଷ୍ଟି ହେଲାଣି। ମନୋଜ, ଶୁଣିପାରୁଛନ୍ତି? ବୋଧହୁଏ ମନୋଜଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଜଗତସିଂହପୁର ଶିଆଳି ନିକଟରୁ ସମୁଦ୍ରର ଅଶାନ୍ତ ରୂପ ଆଜି ପୁଣି ହଠାତ୍ ଦେଖିବାକୁ ମିଳିଥିଲା। ହଠାତ୍ ସମୁଦ୍ର ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା ଏବଂ ଇଏ ନୂଆ କଥା ନୁହେଁ, ଶିଆଳି ବେଳାଭୂମି ନିକଟରେ ବାରମ୍ବାର ଏଭଳି ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ଶିଆଳି ବେଳାଭୂମିରେ କୂଳ ଲଙ୍ଘିଥାଏ ସମୁଦ୍ର, ବଜାର ଆଡ଼କୁ, ଜନବସତି ଆଡ଼କୁ ସମୁଦ୍ର ପାଣି ମାଡ଼ି ଆସିଥାଏ, ଲୁଣି ପାଣି ମାଡ଼ି ଆସିଥାଏ ଏବଂ ପୂର୍ବରୁ ଆମେ ଦେଖିଛେ ସେଠାରେ ଥିବା ପର୍ଯ୍ୟଟକଙ୍କ ପାଇଁ ଥିବା ଭ୍ୟୁ ଟାୱାର ତାହା ମଧ୍ୟ ଗୋଟେ ବର୍ଷ ତଳୁ ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଝାଉଁ ଜଙ୍ଗଲ ଯାହାକି ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ରହିଥାଏ, ତାହା ମଧ୍ୟ ଧୀରେ ଧୀରେ ଲୋପ ପାଇବା ଆରମ୍ଭ ହେଲାଣି, କିନ୍ତୁ ଏଥିରେ କୌଣସି ବଡ଼ ପଦକ୍ଷେପ ନିଆଯାଉ ନାହିଁ, ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଉ ନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ୁଛି।